ଆମେ ସରକାରଙ୍କୁ କହିଛୁ ଗୋଟେ ରେପର୍ଟରୀ ଗ୍ରୁପ୍ ଖୋଲୁ। ରେପର୍ଟରୀ ଗ୍ରୁପ୍ ଖୋଲିଲେ ଯେଉଁମାନେ ସବୁ ନାଟକରେ ପାସ୍ କରୁଛନ୍ତି ବା ଏଇ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ନେଇକି ଗୋଟିଏ ନାଟ୍ୟ ଦଳ ଗଠନ କରାଯିବ। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ତାର ଶାଖା ବାଙ୍ଗାଲୋରରେ ଖୋଲିଛି, ସିକିମରେ ଖୋଲିଛି, ଅଗରତାଲାରେ ଖୋଲିଛି, ତ୍ରିପୁରାରେ ବିଭିନ୍ନ ଆଡ଼େ ଖୋଲୁଛି। ଓଡ଼ିଶାରେ ଖୋଲିବ ବୋଲି ସେମାନେ ଦେଇଥିଲେ ଏବଂ ତାକୁ ଆମ ଓଡ଼ିଶା ସରକାର ସଂସ୍କୃତି ବିଭାଗ ତାକୁ ଆପ୍ରୁଭ୍ କରିଛନ୍ତି ଏବଂ ସେଥିପାଇଁ ସେଇ ମଦନପୁର ଅଞ୍ଚଳରେ 5 ଏକର ଜାଗା ଦିଆହେଇଛି, 2 କୋଟି ଟଙ୍କା ଦିଆହେଇଛି। ଆମର ଦାବି ଥିଲା ଯେ ଭଲ ଆସୁ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଆସୁ, ଜାତୀୟ ସ୍ତରରେ ଗୋଟେ ପଢ଼ା ହେବ, ଆମର ପିଲାମାନେ ଯଦି ସୁଯୋଗ ପାଇବେ ଭଲ କଥା। ତେଣୁ ଆମେ କହୁଥିଲୁ ସେ ଏବେ 20ଟା ସିଟ୍, 20ଟା ସିଟ୍ରୁ ଆମେ କହୁଥିଲୁ 50%, 50 ଭାଗ, 10ଟା ପିଲା ଓଡ଼ିଶାରୁ ନିଆଯାଉ ଆଉ 10ଟା ପିଲା ସର୍ବଭାରତୀୟ ସ୍ତରରେ ନିଆଯାଉ। କିନ୍ତୁ ଶୁଣାଯାଉଛି ସେମାନେ ମାତ୍ର 4%, ଇଏ 20% ଦେବେ। 20% 20 ପିଲା, 4ଟି ପିଲା ଦେବେ। ତେଣୁ 4ଟି ପିଲା ଆମର ପାଇବେ, ଆଉ ବେଶୀ ପିଲା ପାଇବେ ନାହିଁ। ତେଣୁ 4ଟି ପିଲା ପାଇକି ଲାଭ କ'ଣ? ଆମେ ତ ଦେଖୁଛନ୍ତି ଆମର ଗୋଟେ ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେଠି ନାଟକ ବିଭାଗ ଅଛି, ତାକୁ ଆମେ ଠିକ୍ ଭାବରେ ଦେଇପାରୁନାହାନ୍ତି ଶିକ୍ଷା। ପୁଣି ୟୁନିଭର୍ସିଟି କଲଚର୍ ଅଛି। ତେଣୁ ତାଙ୍କୁ ଆମେ 2 କୋଟି ଟଙ୍କା ଏବଂ ଗୋଟିଏ ଜାଗା ଦେଇ ଏସବୁ କରିବା ସତ୍ତ୍ୱେ ଆମକୁ ଯଦି 10ଟା ପିଲା ନ ମିଳିଲା ତାହେଲେ ଲାଭ କ'ଣ? ସେଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, କଳିଙ୍ଗ ନାଟ୍ୟ ସଂଘ ଦାବି କରିଛି ଯେ ସରକାର ଗୋଟେ ସର୍ତ୍ତ ରଖନ୍ତୁ ଯେ ଆମକୁ ଯେ 50% ଦିଆଯାଉ, ନହେଲେ 40% ଦିଆଯାଉ। 40% ହେଲେ ଆମର 8ଟା ପିଲା ପାଇବେ। ତେଣୁ ଆମର ଏଇ ଦାବି ରହିଛି। ତାକୁ ସେମାନେ ବର୍ତ୍ତମାନ ଚଳିବା ପାଇଁ ଯେଉଁ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଅଛି, ସେଇ ଜାଗାଟା, ସେଠି ଗୋଟେ ହଷ୍ଟେଲ ଅଛି, ସେ ଘର ଏବଂ ସେଇ ମଞ୍ଚ ବର୍ତ୍ତମାନ ତାଙ୍କୁ ଟେମ୍ପୋରାରୀ ଭାବରେ ଦିଆଯିବ। ତାପରେ ସେମାନେ ସେଠି ଘର କଲା ପରେ ସେଠିକି ସେମାନେ ଉଠିଯିବେ। ଏଇଆ ହେଇଛି ପ୍ରସ୍ତାବ।
ସାର୍, ଯେମିତିକି ଓଡ଼ିଶାରେ ହେଉ କିମ୍ବା ଭୁବନେଶ୍ୱରରେ ହେଉ କିମ୍ବା ଓଡ଼ିଶାରେ ହେଉ, ବହୁତ ସାରା ନାଟ୍ୟ ସଂସ୍ଥା ୱାର୍କସପ୍ କରନ୍ତି ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମଧ୍ୟ ଅଛି, ଯେଉଁଠିକି ଅଭିନୟ ସହିତ ବାଦ୍ୟ ଏବଂ ଭୋକାଲରେ ବହୁତ ସାରା ଜିନିଷରେ ଟ୍ରେନିଂ ଦିଆହୁଏ। ସାର୍, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର କ'ଣ ଦରକାର ଓଡ଼ିଶାରେ? ସେ ଦରକାର?
ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ସେଇ ପାଠ ପଢ଼ା ହେବ। ଏଠି ଜାତୀୟ ସ୍ତରର ଗୁରୁମାନେ ଆସିବେ, ନାଟକରେ ପଢ଼ଉଥିବା ଜାତୀୟ ସ୍ତରରେ। ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ନିଶ୍ଚିତ ଭାବରେ ଗୋଟେ ଜାତୀୟ ସ୍ତରରେ ପଢ଼ା ହେଉଛି, ଆନ୍ତର୍ଜାତୀୟ ସ୍ତରରେ ବି ସେଠି ଶିକ୍ଷକମାନେ ଆସୁଛନ୍ତି, ପଢ଼ଉଛନ୍ତି। ଆଉ ତାଙ୍କର ମାନେ କ'ଣ ସେଟ୍ ସେଟିଂ, ତାଙ୍କର ଲାଇଟିଂ ତାଙ୍କର ଟିକେ ଉଚ୍ଚ କୋଟିର। ଆମେ ସେଇ ପର୍ଯ୍ୟନ୍ତ ଯାଇପାରି ନାହାନ୍ତି। ଆମର କେବଳ ଆରମ୍ଭ ଯେତେବେଳେ ହେଲା ଡ୍ରାମା 75 ମସିହାରେ ସଙ୍ଗୀତ ମହାବିଦ୍ୟାଳୟରେ, ସେତେବେଳେ 2 ଜଣ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାର ଟିଚର୍ ଥିଲେ, ବିଜୟ ମହାନ୍ତି, ଅଜିତ ଦାସ। ତାପରେ ଯେଉଁମାନେ ଏଇଠୁ ପାସ୍ କଲେ ସେମାନେ ସେଇ ପାଠ ପଢ଼ଉଛନ୍ତି ଏବଂ ଆମର ସେତେ ଇକ୍ୱିପମେଣ୍ଟ ବି ନାହିଁ, ଆମର ଏଠି ଭଲ ଅଡ଼ିଟୋରିୟମ୍ ସ୍କୁଲ ବି ନାହିଁ। ତେଣୁ ଭଲ ସେଟ୍ ସେଟିଂ ହେବା ପାଇଁ ଯେତିକି ପଇସା ଦରକାର ବି ସରକାର ଦେଉନାହାନ୍ତି। ତେଣୁ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା ଭଲ ଭଲ ତାଙ୍କର ପ୍ରଫେସର ଆସିବେ, ଯେଉଁମାନେ ପାସ୍ କରିକି ସବୁ ଯାଇଛନ୍ତି, ତାଙ୍କର ସବୁ ଅନୁଭୂତି ଅଛି। ତେଣୁ ନିଶ୍ଚିତ ଭାବରେ ପଢ଼ାଟା ଉଚ୍ଚକୋଟୀର ହେବ, ଆମ ପିଲାମାନେ ଉଚ୍ଚକୋଟୀର ଶିକ୍ଷା ପାଇବେ, ଏଇଟା ନିଶ୍ଚିତ। କିନ୍ତୁ ଆମେ ଚାହୁଁଛୁ ସେଇଟା ଆମକୁ ଟିକେ ଅଧିକା ସିଟ୍ ମିଳୁ, ଏଇ ହେଉଛି ଆମର ଦାବି।
ସାର୍, ଯେଉଁମାନେ ନାଟକକୁ ଭଲ ପାଆନ୍ତି କିମ୍ବା ଅଭିନୟ ଜଗତରେ ନିଜର କ୍ୟାରିୟର ଗଢ଼ିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ ଆମ ଆର୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ କ'ଣ କହିବାକୁ ଚାହିଁବେ?
ଆମେ ସରକାରଙ୍କୁ କହିଛୁ ଗୋଟେ ରେପର୍ଟରୀ ଗ୍ରୁପ୍ ଖୋଲୁ। ରେପର୍ଟରୀ ଗ୍ରୁପ୍ ଖୋଲିଲେ ଯେଉଁମାନେ ସବୁ ନାଟକରେ ପାସ୍ କରୁଛନ୍ତି ବା ଏଇ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରେ ଯେଉଁମାନେ ପାସ୍ କରିବେ, ସେମାନଙ୍କୁ ନେଇକି ଗୋଟିଏ ନାଟ୍ୟ ଦଳ ଗଠନ କରାଯିବ ଏବଂ ସେଥିରେ ଲାଇଟ୍ ବାଲା ରହିବେ, ସାଉଣ୍ଡ ବାଲା ରହିବେ, ମ୍ୟୁଜିକ୍ ରହିବ। ସିଏ ଗୋଟିଏ କମ୍ପାନୀ ହେବ। ସେ କମ୍ପାନୀ ସାରା ଓଡ଼ିଶାରେ ବୁଲି ବୁଲି 365 ଦିନ ଡ୍ରାମା କରିବେ। ସେମାନେ ଏଇଠି ଭୁବନେଶ୍ୱରରେ ଆମର ବର୍ଷା ଦିନରେ ରହିଲେ, ଏକୁ ଯଦି ସେଇ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମ୍ ଯୋଗାଇ ଦିଆଯାଏ, ସେଇଠି ସେମାନେ ଆମର ବର୍ଷା ଦିନଟା ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ସେମାନେ ନାଟକ କଲେ, ଅକ୍ଟୋବରରୁ ସେମାନେ ବୁଲି ବୁଲିକି ସାରା ଓଡ଼ିଶାରେ ନାଟକ କଲେ।
ତେଣୁ ତାଙ୍କୁ ପ୍ରଥମେ ପ୍ରଶିକ୍ଷଣ ଦେଇ ତାଙ୍କର ଜିନିଷ, ଲାଇଟ୍, ସାଉଣ୍ଡ, ଅନ୍ୟାନ୍ୟ କଷ୍ଟ୍ୟୁମ୍ ପ୍ରଥମେ ତିଆରି କରିଦେଲେ ସେମାନେ ନିଜ ରୋଜଗାରରେ ନିଜେ ଚଳିବେ। ଯେମିତି ଯାତ୍ରା ବୁଲି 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 ଆରମ୍ଭ କରୁଛନ୍ତି, ସେଇଭଳିଆ ଆମର ଏ ମଧ୍ୟ ହେଇପାରିବ, ସେମାନେ ରୋଜଗାରକ୍ଷମ ହେଇପାରିବେ। ତେଣୁ ଆମେ ସରକାରଙ୍କୁ କହିଛୁ, ଗୋଟେ ରିପର୍ଟରୀ ଗ୍ରୁପ୍ ଖୋଲାଯାଉ, ଯେଉଁ ପିଲାମାନେ ପାସ୍ କରୁଛନ୍ତି ତାଙ୍କୁ ସେଥିରେ ରଖାଯାଉ। ଆଉ ଯେଉଁ ପିଲାମାନେ ପାସ୍ କରୁଛନ୍ତି, ସ୍କୁଲ କଲେଜରେ ଡ୍ରାମା ବିଭାଗ ଖୋଲୁ ଏବଂ ସେଥିରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉ, ଯାହାଫଳରେ ସେମାନେ ନିଜେ ଚଳିପାରିବେ। ଏବେ କିଛି କିଛି ସ୍କୁଲରେ, ଆମର କେନ୍ଦ୍ରୀୟ ବିଦ୍ୟାଳୟମାନଙ୍କରେ ମଧ୍ୟ ଡ୍ରାମା ବିଭାଗର ପିଲା ରହୁଛନ୍ତି, ମ୍ୟୁଜିକ୍ ବିଭାଗର ପିଲା ରହୁଛନ୍ତି, ଡ୍ୟାନ୍ସର ପିଲା ରହୁଛନ୍ତି। ସେଇଭଳିଆ ଆମର ସବୁ ବିଦ୍ୟାଳୟମାନଙ୍କରେ ଯଦି ସରକାର ଖୋଲନ୍ତି, ତାହେଲେ ଆମ ପିଲା ବି ସେଠି ଏନଗେଜମେଣ୍ଟ ପାଇପାରିବେ।